ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ କାଲି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନା ନାହିଁ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଆକଳନ ଅନୁସାରେ ଆଜି ଆଣ୍ଡାମାନ ସାଗରରେ ପ୍ରବେଶ କରିବାକୁ ଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ମଧ୍ୟଭାଗ ବେଳକୁ ଅବପାତରେ ପରିଣତ ହୋଇପାରେ। 29 ତାରିଖ ପରେ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହା ରିକର୍ଭ କଲେ ବାଂଲାଦେଶ ମୁହାଁ ହେବା ସମ୍ଭାବନା ରହିଛି। ଆଉ ରିକର୍ଭ ନ କଲେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ମୁହାଁ ହେବା ସମ୍ଭାବନା ରହିଛି।
सिग्नल वेदर सिस्टम की बात करें तो अभी जो एक साइक्लोनिक सर्कुलेशन बनी हुई है नॉर्थ वेस्ट बे बंगाल और adjoining area North Odisha and West Bengal coast के ऊपर, जो कि समुद्र तल से 3.1 से लेके 4.5 किलोमीटर के बीच में बनी हुई है। फिलहाल तो उड़ीसा के ऊपर डे 1, डे 2 में आज और कल में दो ड्राई वेदर रहने की संभावना है। डे 3 की बात करें तो डे 3 में नुआपाड़ा, नबरंगपुर, कालाहांडी, कंधमाल, गजपति, रायगड़ा, कोरापुट, मलकानगिरी, इन सब डिस्ट्रिक्ट में 28 तारीख को हल्की से मध्यम वर्षा होने की संभावना है। इसकी वजह से आइसोलेटेड डिस्ट्रीब्यूशन रहने की संभावना 28 तारीख को। उसके बाद 29 तारीख से लेकर 2 तारीख तक दिसंबर तक अगले 4 से 7 दिन के बीच में ड्राई वेदर रहने की संभावना है। अगर हम बात करें मिनिमम टेम्परेचर की फोरकास्ट, तो अगले 4 से 5 दिन तक मिनिमम टेम्परेचर में ज़्यादा बदलाव नहीं देखा जा सकने की संभावना है।
ତେବେ ପାଣିପାଗ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ମଡେଲ କ'ଣ କହୁଛି? ବାସ୍ତବରେ ବାତ୍ୟା କଥା ଯେତେବେଳେ ଆସେ, ଆମ ମନରେ, ସମସ୍ତଙ୍କ ମନରେ ଭୟ ଆସେ। ମଡେଲ କ'ଣ କହୁଛି, ଆକଳନ କ'ଣ କହୁଛି, କିଛି ଜାଣିନେବା ପାଇଁ ଚାହିଁବୁ।
ବର୍ତ୍ତମାନ ଆମର ସେଇ ସାଉଥ ଆଣ୍ଡାମାନ ସାଗର, ଆମେ ଯୋଉଟା କହୁଛେ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି ଏବଂ ଆମର ଯୋଉଟା ପ୍ରେଡିକ୍ସନ ରହିଛି, ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ସେଇଟା ଗୋଟେ ଆମର ସେଇ ଲଘୁଚାପର ରୂପ ନେଇପାରେ ଏବଂ ପରବର୍ତ୍ତୀ ସମୟରେ ସେହା ଆମର ଯୋଉ ଅଛି ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର, ତାହା ଅଭିମୁଖେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ଆମର ସେଇ ଅଞ୍ଚଳ, ଆମର ସେଇ ସାଉଥ ଇଷ୍ଟ ବେ ଅଫ ବେଙ୍ଗଲ ନହେଲେ ସାଉଥ ୱେଷ୍ଟ ବେ ଅଫ ବେଙ୍ଗଲରେ ଗୋଟେ ଡିପ୍ରେସନ କିମ୍ବା ସାଇକ୍ଲୋନ ରୂପ ନେଇପାରେ। ତେବେ ସେଇଠି ଗୋଟେ ଆମେ ସଂଶୟ ରହୁଛି ମଡେଲର, କାରଣ ସେତିକି ବେଳକୁ କେତେକ ମଡେଲ ଦେଖାଉଛନ୍ତି କି ଆମର ଯୋଉ ପଶ୍ଚିମା ଝଡ କହୁଛେ, ସେ ପଶ୍ଚିମା ଝଡ ଆସିବା ଫଳରେ ଆମ ସେଇ ସିଷ୍ଟମଟାକୁ ରିକର୍ଭ କରାଉଛନ୍ତି ଟୁୱାର୍ଡସ ବାଂଲାଦେଶ କିମ୍ବା ମିଆଁମାର ଏବଂ କେତେକ ମଡେଲ ରହିଛି ଯୋଉଟା କି ଦେଖାଉଛନ୍ତି କି ଆମର ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯୋଉଟା ପଶ୍ଚିମା ଝଡ କହୁଛେ, ତାର ଇଫେକ୍ଟଟା ଏତେ ପଡିବନି ଏବଂ ସେ ସିଷ୍ଟମଟା ଆମର ଦକ୍ଷିଣ ଆନ୍ଧ୍ରପ୍ରଦେଶ କିମ୍ବା ଆମର ତାମିଲନାଡୁରେ ଲ୍ୟାଣ୍ଡଫଲ କରିପାରେ। ତେବେ ଏ ନେଇ ଯୋଉ ସଂଶୟ ରହିଛି, ଆମର ଗୋଟେ ଆମେ କହିପାରିବା କି ଏହା ସାଉଥ ଇଷ୍ଟ ବେ ଅଫ ବେଙ୍ଗଲ କିମ୍ବା ସାଉଥ ଇଷ୍ଟ ବେ ଅଫ ବେଙ୍ଗଲରେ ଗୋଟେ ଅବପାତ କିମ୍ବା ବାତ୍ୟାର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କିନ୍ତୁ ଆମେ କହିପାରିବାନି କୋଉ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଲ୍ୟାଣ୍ଡଫଲ କରିବ। ସେଥିପାଇଁ ଏବେ ସୁଦ୍ଧା ମଧ୍ୟ ସଂଶୟ
କେବେ ସୁଦ୍ଧା ଏଇ ଆକଳନ କରାଯାଇପାରେ କି ଓଡ଼ିଶା ଉପରେ ପ୍ରଭାବ ପଡୁଛି ନା ନାହିଁ? ଆଉ 2-3 ଦିନ ଭିତରେ ନା ଆଉ?
ନିଶ୍ଚିତ ରୂପେ ଆମେ ଯେତେବେଳେ ସେଇ ସିଷ୍ଟମଟି ଗୋଟେ ଡିପ୍ରେସନ, ଆମେ ଯୋଉଟା ଅବପାତ କହୁଛେ, ଅବପାତରେ ପରିଣତ ହେଇଯିବ, ତାହା ସେତିକି ବେଳକୁ ଆମେ କହିପାରିବା ଆଗାମୀ 72 ଘଣ୍ଟା ମଧ୍ୟରେ ଏ ନେଇ ଗୋଟେ ସଠିକ ସୂଚନା ଦିଆଯାଇପାରିବ। କିନ୍ତୁ ଓଡିଶା ଉପରେ ଏହାର ପ୍ରଭାବ ଯେତେବେଳେ ପଡିପାରିବ, ଆମେ କହିପାରିବା ଯେତେବେଳେ ଏହା ରିକର୍ଭ କରିକି ଯଦି ବାଂଲାଦେଶ ମୁହାଁ ହଉଛି, ସେତେବେଳେ ହିଁ ଆମେ କହିପାରିବା ଓଡିଶା ଉପରେ କିଛି ପ୍ରଭାବ ପଡିବ। କାରଣ ରିକର୍ଭ ଯଦି କେତେ ଦୂରରୁ ରିକର୍ଭ କରି ଯାଉଛି ଓଡିଶା ପାଖରୁ, ସେଇଟା ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି ଏହା କେଉଁଠି ଲ୍ୟାଣ୍ଡଫଲ କରିବ। ଯଦି ବାଂଲାଦେଶ ଲ୍ୟାଣ୍ଡଫଲ, ହଁ, ଯଦି ଆମର ଓଡିଶା ପାଖାପାଖି ଦେଇ ଯାଉଛି, ତେବେ ଏହା ପ୍ରୋବାବଲି ଆମର କିଛି ପରିମାଣରେ ରେନଫଲ ଆକ୍ଟିଭିଟି ଦେଇପାରେ। ନହେଲେ ଆମେ ଯୋଉଟା କହୁଛେ, ଆମେ ଯଦି ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ଲ୍ୟାଣ୍ଡଫଲ କରୁଛି, ତେବେ ଓଡିଶା ଏଥିରୁ କିଛି ଆମର ବର୍ଷା କିମ୍ବା ପବନ ଏଥିରୁ ଏକ୍ସପେକ୍ଟ କରିପାରିବେନି। କିନ୍ତୁ ଯଦି ଆମର ବାଂଲାଦେଶ ଲ୍ୟାଣ୍ଡଫଲ କରୁଛି, ଆମେ କେତେ ଦୂରରୁ ସେଇଟା ରିକର୍ଭ କରୁଛି, ସେଇଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି।
ସାର୍, ନଭେମ୍ବର ଶେଷ ସପ୍ତାହରେ ଆମେ ଅଛେ ଏବଂ ଏଇ ସପ୍ତାହରେ ଆଉ ବର୍ଷାର କୌଣସି ସମ୍ଭାବନା ରହୁଛି କି, କେବଳ ଏଇ ଘୂର୍ଣ୍ଣିବଳୟକୁ ଛାଡ଼ିଦେଲେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ତ କହିପାରିବାନି। ଯଦି ସେ ଘୂର୍ଣ୍ଣି ବଳୟ ଏବଂ ଆଉ ଯୋଉ କେତେକ ମଡେଲ ଆକାଉଣ୍ଟକୁ ନଉଛନ୍ତି ଆମର ପଶ୍ଚିମା ଝଡ, ପଶ୍ଚିମା ଝଡ ପ୍ରଭାବରେ ଆମର ମେ ବି ଆମର ସେଇ ଅଗଷ୍ଟ, ସରି, ଆମର ଡିସେମ୍ବର ଫାର୍ଷ୍ଟ ୱିକରେ ରେନଫଲ ଆକ୍ଟିଭିଟି ସେ କୋଷ୍ଟାଲ ଓଡିଶା ହଉ କିମ୍ବା ଆମର ଉତ୍ତର ଓଡିଶାରେ କେତେକ ଅଞ୍ଚଳରେ ହେଇପାରେ। ନଚେତ ଆମେ ଯଦି କହିବା, ଯଦି ଏଇ ସିଷ୍ଟମଟା ଆମେ ରିକର୍ଭ କରୁଛି ଟୁୱାର୍ଡସ ବାଂଲାଦେଶ, ସେଥିରୁ ଆମର କିଛି ପରିମାଣରେ କୋଷ୍ଟାଲ ଓଡିଶା, ଯେମିତି ଆମର ସେଇ ଅଞ୍ଚଳରେ ବର୍ଷା ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିବା ମୁସ୍କିଲ ହବ କେଉଁ ଅଞ୍ଚଳରେ ବର୍ଷା ହେବ କଣ ନାହିଁ।
ବର୍ତ୍ତମାନ ସୁଦ୍ଧା କହିବା ମୁସ୍କିଲ ହେବ।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ବ୍ୟତିକ୍ରମ ଦେଖାଦେଉଛି। ଆପଣଙ୍କର ମଧ୍ୟ ମନେ ଥିବ ଯେ ଯେତେବେଳେ ଆପଣ ଛୋଟ ଥିଲେ ବା ଆମେ ଛୋଟ ଥିଲେ, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବା ପାଇଁ ଯାଉଥିଲେ, ପ୍ରଚଣ୍ଡ ଶୀତ ହେଉଥିଲା। କିନ୍ତୁ ବିଗତ କିଛି ବର୍ଷ ହେଲା ଶୀତର ପ୍ରଭାବ ନାହିଁ କାର୍ତ୍ତିକ ଆରମ୍ଭରେ ବା ଡଙ୍ଗା ଭସା ସମୟରେ, ଏବଂ ଚଳିତ ବର୍ଷ ମଧ୍ୟ ଆମେ ଦେଖୁଛେ ଶୀତ ପ୍ରାୟତଃ ନାହିଁ ଏହି ସମୟରେ ଯେତିକି ହେବା କଥା। ତାର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ ବିଗତ କିଛି ବର୍ଷ ହେଲାଣି ଆମର ଯୋଉ କ୍ଲାଇମେଟ ସିଫ୍ଟ ରହିଛି, ଆମର ମେ ମନ୍ଥରେ ଆମର ସାଇକ୍ଲୋନ ଫ୍ରିକ୍ୱେଣ୍ଟଲି ଆମର ଦେଖିବାକୁ ମିଳୁଛି। ଏବଂ ଆଉ ଗୋଟେ ଜିନିଷ ରହୁଛି, ଆମର ମନସୁନ ଯୋଉଟା ଆମେ କହୁଥିଲେ ଅନସେଟ୍ ହଉଛି, ମନସୁନ ଅନସେଟରେ ମଧ୍ୟ କିଛି ଦିନ ଡିଲେ ହଉଛି ଏବଂ ୱିଡ୍ରାଲରେ ମଧ୍ୟ ଆମେ ଯୋଉଟା କହୁଛେ ସେଥିରେ ମଧ୍ୟ ଡିଲେ ଦେଖିବାକୁ ମିଳୁଛି। ଏବଂ ଯୋଉଟା ଆମ ଅକ୍ଟୋବର ମାସରେ ଯୋଉ ବାତ୍ୟା ଦେଖିବାକୁ ମିଳୁଥିଲା ଆମର ପ୍ରାୟ ଆମେ ଯଦି ଦେଖିବା 2013ରୁ ଆମର 2018 ପର୍ଯ୍ୟନ୍ତ, ତେବେ ସେଥିରେ ମଧ୍ୟ କିଛି ପରିମାଣରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଅକ୍ଟୋବର ମାସରେ ନ ହେଇ ପ୍ରାୟ ବାତ୍ୟା ଯଦି ଆପଣ ଦେଖିବେ ପ୍ରାୟତଃ ଭାବେ ସେଇ ଅକ୍ଟୋବର ଶେଷ ସପ୍ତାହ ନହେଲେ ଆମର ନଭେମ୍ବର ବେଳକୁ ସିଫ୍ଟ ହେଇଛି। ତେବେ ସେଇଟା ଆମେ କହିପାରିବା କ୍ଲାଇମେଟୋଲୋଜି ଆମର ଟିକେ ସିଫ୍ଟ ହଉଛି, ମାନେ ଆମେ ଯେମିତି କହିପାରିବା ଗୋଟେ ଗୋଟେ ମାସ ଆମେ ସେଇଟା କ୍ଲାଇମେଟୋଲୋଜିକାଲ ସିଫ୍ଟ ହେଇ ଚାଲିଛି। ତେବେ ଏଇଟା ଗୋଟେ କ୍ଲାଇମେଟୋଲୋଜିକାଲ ଫ୍ୟାକ୍ଟର, ମେ ବି ଆଗାମୀ 2-3 ବର୍ଷ ଭିତରେ ପୁଣି ସେଇ ଆମର ଯୋଉ ଫ୍ରିକ୍ୱେନ୍ସି ରହିଛି ସେଥିରେ ଦେଖାଯାଇ ସେମିତି ଆମର ହଁ।
କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ କହୁଥିଲେ କି ବର୍ତ୍ତମାନ ସୁଦ୍ଧା ବାତ୍ୟା ବାସ୍ତବରେ କେଉଁ ଦିଗକୁ ଯିବ ବା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ହୁଏତ ଆହୁରି କିଛି ଦିନ ପରେ ଗୋଟେ ସ୍ପଷ୍ଟ ଚିତ୍ର ମିଳିପାରେ। 15 ଦିନରେ ଉତ୍ତରାଖଣ୍ଡ ଟନେଲ ରେସ୍କ୍ୟୁ ଅପରେସନ। ତେବେ ରେସ୍କ୍ୟୁକୁ ନେଇ ଆଜି ଆସିଛି ବଡ଼ ଅପଡେଟ୍। ଅଗର ମେସିନ୍ ଫେଲ୍ ମାରିବା ପରେ ପରେ ଏବେ ଜାରି ରହିଛି ଭର୍ଟିକାଲ ଡ୍ରିଲିଂ। ସିଲକ୍ୟାରାଠାରେ ପାହାଡ଼ ଉପରୁ ଆରମ୍ଭ ହୋଇଛି ମେସିନ୍ ସହାୟତାରେ ଭର୍ଟିକାଲ ଡ୍ରିଲିଂ। ସୁଡ଼ଙ୍ଗ ଭିତରେ ପ୍ରାୟ 15 ଦିନ ଧରି ଫସି ରହିଛନ୍ତି 41 ଜଣ ଶ୍ରମିକ। ବାରମ୍ବାର ଅଗର ମେସିନ୍ ଫେଲ୍ ମାରିବା ପରେ ଶନିବାର ବିଧିବଦ୍ଧ ଭାବରେ ଅଗର ମେସିନ୍କୁ ସୁଡ଼ଙ୍ଗରୁ ବାହାର କରି ଦିଆଯାଇଛି। ସୁଡ଼ଙ୍ଗ ଭିତରେ ଫସି ରହିଥିବା ଅଗର ମେସିନ୍ର ବ୍ଲେଡ୍କୁ ପାଇପ୍ ଭିତରେ ପ୍ଲାଜମା କଟର ଜରିଆରେ କାଟି ବାହାର କରିବା କାମ ଜାରି ରହିଛି। ଆଉ ଏପର୍ଯ୍ୟନ୍ତ 14 ମିଟର କଟା ସରିଛି। ବାକି ଅଂଶ କଟାଯାଇ ବାହାରକୁ ଅଣାଯିବ। ଆଉ କିଛି ଘଣ୍ଟା ଭିତରେ ଏହି କାମ ମଧ୍ୟ ସରିଯିବ। ଆଉ ଏହାପରେ ମାନୁଆଲ ଡ୍ରିଲିଂ ଆରମ୍ଭ ହେବ। ଉତ୍ତରକାଶୀରେ ଡ୍ରିଲିଂ କାର୍ଯ୍ୟରେ ସାମିଲ ହେବ ସେନା।
As you know, the auger machine failed and we're having a lot of technical difficulties getting the auger out from the pipe. That's going much faster now this morning. Newer plasma cutters have come, and the brave, brave men who are going in there in a pipe with plasma cutters and cutting it piece by piece and taking it out, that's happening now, and progress is faster this morning.
कि आखिरी कुछ मीटर रह गया है बस जो ऑगर की ब्लेड्स हैं उनको काटने का। उसके साथ साथ ही जैसे कि हम सुबह से लगातार बता रहे हैं कि मैनुअल ड्रिलिंग एक सबसे मुख्य ऑप्शन ज़रूर है, लेकिन वर्टिकल ड्रिलिंग को भी ऑप्शन के तौर पर देखा जा रहा है। और आप ये देख रहे हैं कि ये जो ड्रिलर्स थोड़ी देर पहले हम आपको आगे दिखा रहे थे, उनको अब ऊपर चढ़ाने की कवायद जो है वो तेज़ हो गई है। ये इतने लंबे ड्रिलर्स हैं कि इनको चढ़ाने में भी बेहद मशक्क़त होती है। और ख़ास बात यह कि पीछे का अगर आप देखेंगे कि कैसा पहाड़ी हिस्सा है, वहाँ पर 2 दिनों के अंदर बीआरओ ने पूरी रोड बना दी, जिससे ये तमाम इक्विपमेंट्स, भारी भारी मशीनें जो हैं वो ऊपर पहुंचे। तो वर्टिकल ड्रिलिंग के लिए जो ड्रिलर्स हैं उनकी तस्वीरें हम आपको दिखा रहे हैं, जिनको अब किस तरीके से इसे मोड़ा जाए कि ये ऊपर पहुंचे, फिलहाल उस पर मशक्क़त की जा रही है। ये देख रहे हैं एक और मशीन जो है ठीक ड्रिलर के सामने खड़ी है, जिनसे सपोर्ट दिया जाता है ताकि ये पीछे की तरफ ना आए, क्योंकि आप देख रहे हैं ये पहाड़ी रास्ता है और बिल्कुल टेम्परेरी रास्ता, कच्चा रास्ता, जिस पर इन भारी भारी मशीनों को चढ़ाना है। तो एक हमारे पास वो ऑप्शन जिसमें मैनुअल ड्रिलिंग माना जा रहा है थोड़ी देर बाद शुरू हो जाएगी, क्योंकि आखिरी कुछ मीटर्स रह गए हैं ऑगर ब्लेड के कटने के। और दूसरा ऑप्शन जो लगातार दर्शकों को दिखा रहे हैं कि ऊपर पूरी वर्टिकल मशीन की का।